ହାଏ ସାଙ୍ଗମାନେ, କ'ଣ କହିବି ସାଙ୍ଗମାନେ, ଆଜି ତ ପୁରା ମର୍ଣ୍ଣିଂର କିଛି ବି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇନି, କାରଣ ବହୁତ ବ୍ୟସ୍ତ। ତ ଆଜି ମୁଁ ଆସିଛି ଭାରି ଗୋଟେ ଜାଗାକୁ। ତ ଦେଖନ୍ତୁ, ମୁଁ ଘରେ ବି ଆଉ କିଛି ବି ମାନେ ଭିଡ଼ିଓ କରିପାରିଲି ନାହିଁ। ତ ସାଙ୍ଗମାନେ, ଏଇଠି ମୁଁ ଆସିଛି ଗୋଟେ ମ୍ୟାରେଜ୍କୁ। ତ ମୋର ନଣନ୍ଦ ଜଣେ ବାହାଘର ହେବେ, ତ ଆଜି ତାଙ୍କ ମ୍ୟାରେଜ୍। ତ ସାଙ୍ଗମାନେ, ତ ସେ ମନ୍ଦିର ଯେହେତୁ ମ୍ୟାରେଜ୍ ହେବେ, ମନ୍ଦିର ବାହାଘର, ତେଣୁକରି ସେ ବାହାରିକି ଯାଇନାହାନ୍ତି ମନ୍ଦିର ଠିକି। ତ ଆମେ ବି ସବୁ ଘରେ ଅଛୁ, ଯେହେତୁ ବାହାରିକି ଯିବେ ଲେଟ୍ରେ। ତ ମୁଁ ଦେଖେଇଦେବି ସାଙ୍ଗମାନେ ଆପଣଙ୍କୁ, ଆଉ ଭାବିଲି ଏବେ ଟିକେ ଷ୍ଟାର୍ଟ କରିନିଏ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଅପାଙ୍କ ଘର। ତ ଆମେ ବାହାରିକି ଆସିଛୁ ଭାରି। ଆଉ ତ ଗୋଟେ ବାବୁକୁ ପୁଅ ବି ସବୁ ଅଛନ୍ତି, ମା ହେକା ବି ଆସିଛନ୍ତି, ବାହାରେ ଅଛନ୍ତି। ସାଙ୍ଗମାନେ, ଏଠି ମୋର ନଣନ୍ଦ ରାଣୀ ରେଡ଼ି ହେଇଗଲେ, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିନିଅନ୍ତୁ, ସୁନ୍ଦର ଲାଗୁଛନ୍ତି। ତ ସେ ରେଡ଼ି ହେଇଗଲେ। ତ ଆଉ ଟିକେ ପରେ ଆମେ ଏ ମନ୍ଦିରକୁ ନେଇକି ଯିବାକୁ ପଡ଼ିବ, ତ ଯିବୁ। ତ ମୁଁ ଟିକେ ଲାଇନ୍ ଲଗେଇ ପକେଇ ସାଙ୍ଗମାନେ। ଆଉ ଏଇଠି ଆମର ମାଉସୀ ବି ଆସିଛନ୍ତି, ଆଉ ମାଉସୀ ବାହାଘରକୁ ଆସିଛନ୍ତି, ହାଏ କରିଦେଲେ। ଆଉ ତ ସବୁ ବସିଛୁ, ଯିବୁ ଆଉ ଟିକେ ପରେ ମନ୍ଦିରକୁ। ତ ସାଙ୍ଗମାନେ, ଏଇଠି ଆମର ମହାରାଜା ବସିଛନ୍ତି, ଦେଖନ୍ତୁ। ମୋ ପୁଅ କହୁଛି ତମେ ମହାରାଣୀ, ଆଉ ତା ବାବା ମହାରାଜା, ଆଉ ଇଏ ରାଜକୁମାର। ଆଉ ତ ସାଙ୍ଗମାନେ, କେତେ ଗରମ ଲାଗୁଛି କ'ଣ କହିବି। ତ ଆଜି ମୁଁ କେମିତି ଦେଖାଯାଉଛି ସାଙ୍ଗମାନେ? ଭଲ ଦେଖାଯାଉଛି ନା ଭଲ ଦେଖାଯାଉନି, ପ୍ଲିଜ୍ କମେଣ୍ଟ କରନ୍ତୁ।
ଖାଇଦେ, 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 ଖାଇଦେ।
ଚକୋଲେଟ୍ ଖିଆ ଚାଲିଛି ସାଙ୍ଗମାନେ।
ହଁ।
ମାନେ ଆମେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ତ ଯେହେତୁ ମନ୍ଦିର ବାହାଘର, ତ ଏବେ ଖାଇ ନବୁ।
ଅଛି।
ତ ଏଠି ସବୁ ସାଙ୍ଗମାନେ ଆମର ମନ୍ଦିରଠି ପହଞ୍ଚି ଯାଇଛନ୍ତି, ଆଉ ଏଠି ସମସ୍ତେ ବସିଛୁ, ସମସ୍ତେ ବସିଛୁ। ଏଇଠି ଆମର ବୋହୂରାଣୀ, ଟିକେ ହସି ଦିଅ, ସ୍ମାଇଲ୍ କରିଦିଅ। ତ ସାଙ୍ଗମାନେ, ଆମେ ତ ଖାଇସାରିଲୁନି, ଆଉ ଯିବୁ ଭାରି। କେତେ ଗରମ ଲାଗୁଛି। ମାନେ ଏଇଠି ଆମର ବାଟ ବରଣୀ କରୁଛନ୍ତି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଠି ବାଟ ବରଣୀ ହେଉଛି। ମାନେ ଆମେ ତ ବାହାଘରରୁ ଆସିକି ଘରେ ପହଞ୍ଚିଗଲେ, ଆଉ ତାପରେ ଟିକେ ଫ୍ରେଶ୍ ହେଇକି ବାବୁ ଅଣ୍ଡା ସିଝେଇ ଦେଇଥିଲା ଆମ ପାଇଁ। ତ ଏଇଠି ଆମର ଅଣ୍ଡା ସିଝା ଖାଇ ନେଉଛୁ ସମସ୍ତେ। ତମେ ଟମାଟୋ ସସ୍ କ'ଣ ପାଇଁ ଆଣିଲ? ଆଣନି।
ଉଠ ପଡ଼।
ଦେଖ, ଗୋଟେ ହିନ୍ଦୀ ଗୋଟେ କହୁଛି। अंडा